ଆଲକୋହଲ ନେଇଛି ଆଉ।
ଟିକେ ଫୁଙ୍କି ଦିଅନ୍ତୁ, ଯଦି କମ୍ ଥିବ ପଳେଇବେ।
ଦରକାର ନାହିଁ।
ଫୁଙ୍କି ଦିଅନ୍ତୁ ଆଜ୍ଞା।
କିଛି ନାହିଁ ବାବା, ହେଲା, ମୁଁ ନେଇଛି, ହେଲା ହେଲା ହେଲା।
ନେଇଛନ୍ତି, କେତେ ପଏଣ୍ଟ ବାହାରୁଛି ଦେଖିବାର ଅଛି ନା?
ଆରେ କ'ଣ ପାଇଁ ମୁଁ ନେଇଛି ନା।
କମ୍ ବାହାରିଲେ ପଠେଇଦେବେ ଆଜ୍ଞା।
ଭାଇ, ମିଡ଼ିଆ କାଇଁ ବେକାର କଲେ କ'ଣ କରିବେ? ମୁଁ ନେଇଛି, ମୁଁ ଇଏ ନା ନେଇଛି ମୁଁ। ଗୋଟେ କେସ୍ ହେଇଛି, ସେଟା ହେଲମେଟଟା ହେଇଛି, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରୁନାହାନ୍ତି। କାହିଁ ପାଇଁ ଇଏ କରୁଛନ୍ତି? ଲୋକ ଆମ
କ'ଣ ଅସୁବିଧା ଅଛି? ନା, ସେମିତି ନାହିଁ।
ନେଇଛି।
କମ୍ ବାହାରିବ।
ନାଇଁ, ଶୁଣନ୍ତୁ।
ନା, ମୁଁ ତ ଦେଇଛି ମୁଁ।
ହଁ, ନା, ନେଇଛନ୍ତି, ଏଇଟା ଚେକିଂ କରିଦିଅନ୍ତୁ। ନେଇଛନ୍ତି, ଚେକିଂ କରିଦିଅନ୍ତୁ।
ଲିମିଟ୍ ଭିତରେ।
ଚେକିଂ କଲେ କିଛି ନାହିଁ, ଚେକିଂ କରିଦିଅ, କରନ୍ତୁ।
ଶୁଣନ୍ତୁ ଆଜ୍ଞା ସାର୍, ହଁ ଭାଇ।
ନା।
ମୁଁ ନେଇଛି, ମୁଁ ଏଇଠି ନେଇଛି ନା।
ଏକିରି ଯେ ଏକିରି ଆମେ କେମିତି ଜାଣିବୁ ତମେ ମଦ ପିଇଛ? ଆମେ କେମିତି ଜାଣିବୁ?
ଏତେ ଲୋକ ଅଛନ୍ତି, ନଉଛନ୍ତି।
ଟିକେ ଗୋଟେ ଥର ଚେକିଂ କରିଦିଅନ୍ତୁ, ସରିଲା।
ମୁଁ ମନା କଲି ନା, ମୁଁ ନେଇଛି।
ଚେକିଂ କଲେ ହବ, ନହେଲେ ଗାଡ଼ି ସହିତ ଯାଇ ଥାନାରେ ବସିବ।
ହଁ, ନିଅନ୍ତୁ ସାର୍।
ଆଉ ସେଥିପାଇଁ ଚେକିଂ କରିଦିଅ।
କାଟି ଦିଅନ୍ତୁ ସାର୍।
ଚେକିଂ କରିଦିଅ। ଓଡ଼ିଆ ବୁଝୁନି କି? ଚେକିଂ କର, ଚେକିଂ କରିଦିଅ। ଫୁଙ୍କି ଦିଅ, ଫୁଙ୍କି ଦିଅ ନା।
ସାର୍, ମୁଁ କ'ଣ ସାର୍, ଆପଣ ବି ସବୁ ଜିନିଷକୁ ଇଏ ଗଲେ।
ଫୁଙ୍କି ଦିଅ। କିଛି ନାହିଁ, ଫୁଙ୍କି ଦିଅ। ଆପଣ କରୁନାହାନ୍ତି, କରନ୍ତୁ। ଯେତିକି କହୁଛି ସେତିକି ଶୁଣନ୍ତୁ, ଶୁଣନ୍ତୁ, କଣ୍ଟିନ୍ୟୁ। ଫୁଙ୍କନ୍ତୁ, ଛାଡ଼ନ୍ତୁ, ଫୁଙ୍କ। ହଁ, ଫୁଙ୍କ। ହୁଁ।
ହଉ।
ହଁ, ଫୁଙ୍କ, ଜୋର ଫୁଙ୍କ। ହଁ, ହେଲା।
ଆଉ କ'ଣ?
ହଁ, ଠିକ୍ ଅଛି, ଯେତିକି ହେଲା ଦେଖ।
ପୋଲିସ ବାଲା ଭଲ ଯାହା କରୁଛନ୍ତି, ଭଲ କରୁଛନ୍ତି। ପୋଲିସ ବାଲା ଲୋକ ପାଇଁ ଭଲ କରୁଛନ୍ତି।
ଭଲ କରୁଛନ୍ତି।
ପୋଲିସ ବାଲା ଭଲ କରୁଛନ୍ତି।
ଭଲ କରିଛନ୍ତି ତ?
ଭଲ କରୁଛନ୍ତି। ଆଉ ଗୋଟେ ନା, ଆଉ ଗୋଟେ ମେନ୍ ଥିଙ୍ଗ ହେଲା, ଯେଉଁ ସାନ ଛୁଆ ଗୁଡ଼ାକ ଯେଉଁ ପିଟୁଛନ୍ତି, ଆଉଛନ୍ତି, ତାଙ୍କୁ ହିଁ କରନ୍ତୁ।
ଫୋର୍ସ କରୁଛନ୍ତି ନା?
ବାକି ତ ନର୍ମାଲି ଜିନିଷ ଆଉ ଇଏ କରନ୍ତୁ। ଆସିଲେ ଇଏ ପାଇଁ ଆସିଲେ ସେ ଛାଡ଼ନ୍ତୁ ସେ, ବଟ୍ କିନ୍ତୁ ଯେଉଁ ସାନ ଛୁଆ ଗାଡ଼ି ସେ ଧରୁନାହାନ୍ତି। ଖାଲି ନର୍ମାଲ ଲୋକ ଆସିଲେ, ଇଏ କଲେ।
ଲୋକଙ୍କୁ ଆମକୁ ଧରୁଛନ୍ତି।
ଧରିଲେ, କିନ୍ତୁ ନୂଆ ବାଲା ଯେଉଁମାନେ ଆସୁଛନ୍ତି, ତା ପକାନ୍ତୁ, ଲୋକେ ପାଆନ୍ତୁ। ପିଲା ଛୁଆ କେବେ ବି ନେଇକି ତାକୁ ଗାଡ଼ି ଦେବେନି।
ହେଲେ ପୋଲିସ ଠିକ୍ ହବ, ତମେ ଫାଷ୍ଟ ଠିକ୍ ହବ, ତାପରେ ଆମକୁ
ତାକୁ ଆଜ୍ଞା, ହଁ, ଆମେ କହିବା, ଏଇ କହିବେ, ଏମିତି କହିବେ ଏକା କାଇଁ? ଟୋଟାଲ ପୂଜା ଯାଆନ୍ତୁ, ଦେଖିବା।
ହେଲେ ବର୍ତ୍ତମାନ ଆପଣଙ୍କୁ ଯୋଉ ଧରା ହେଲା, ଏବେ ପୋଲିସ ବାଲା ଅଟକେଇଛନ୍ତି, ଭୁଲ କରୁଛନ୍ତି ନା ଠିକ କରୁଛନ୍ତି ଆଜ୍ଞା?
ନା, ବଢ଼ିଆ କରୁଛନ୍ତି, ବଢ଼ିଆ କରୁଛନ୍ତି। ମୋ ମତ ବଢ଼ିଆ କରୁଛନ୍ତି। ବଟ୍ ଏତିକି ଆଉ କହିବି ମୁଁ, ଦେଖନ୍ତୁ, ଯେଉଁ ନ୍ୟୁଲି ପିଲା ଯାକ ବାପା ମା ଦେଉଛନ୍ତି, ପିଟି ଦେଉଛନ୍ତି, ସେଟା ଧରିବେନି, ବଟ୍ ଆମେ ଯିଏ ଆମ ଧରିବେ।
ପିଲାମାନଙ୍କୁ କାହିଁ ଧରୁନାହାନ୍ତି ଆଜ୍ଞା?
ସେ ପୋଲିସ ବାଲା ଉପରେ ରହିଲା ସେଟା। ପୋଲିସ ବାଲା କୁହନ୍ତୁ, ଆଇସି ଇଏ ଏଇ କୁହନ୍ତୁ, ତାଙ୍କେ ଇଏ କୁହନ୍ତୁ, ବେଟର୍ ରହିବ ନା। ଫାଇନ୍ ତ ପକେଇନାହାନ୍ତି, ଜଷ୍ଟ ରଖିଲେ ଆମେ ତା ଇଏ କଲୁ, ଆମେ ଆନ୍ସର୍ ଦେଉଛୁ ଆମେ।
କ'ଣ ଚେକ୍ କରୁଥିଲେ ଆଜ୍ଞା?
ନା, ମୁଁ କହିଲେ ରଖିଲେ ତ ଆମେ ରଖିଲୁ ଆମେ।
ଚେକ୍ କରିବା ପାଇଁ କହୁଥିଲେ ଆପଣଙ୍କୁ କ'ଣ?
ସେ କହିଲେ ଫୁଙ୍କିବ ମାନେ କ'ଣ ଭାଇ, ଆଲକୋହଲ ନେଇଛ ନା ନାହିଁ? ସେ
ଫାଇନ୍ କିଛି କାଟିନାହାନ୍ତି ତ?
ନାଇଁ, ସେ ତ କାଟିଦେନି, ଦେଖିବା କ'ଣ କୁହନ୍ତୁ, ତାଙ୍କେ ରହିଲା ଆଉ।
ହଁ, ହେଲେ ଏଇ ଯୋଉ ଆଲକୋହଲ ନେଇଥିଲେ ନା ଚେକ୍ କରିବା ପାଇଁ ଆପଣଙ୍କୁ ବାଧ୍ୟ କଲେ କି?
ସିଏ ତ ଆପଣ ମିଡ଼ିଆ ଫ୍ଲାସ୍ କରି, ପ୍ଲିଜ୍ ମାଇଣ୍ଡ କରିବେନି। ଦେଖନ୍ତୁ, ଆମେ ତ ନର୍ମାଲି ଫାଷ୍ଟ ଦେଖନ୍ତୁ, ଫାଷ୍ଟ ପୋଲିସ ବାଲା।
କହିବା କଥା ଅଛି, ଆପଣଙ୍କୁ ଯୋଉ ବାଧ୍ୟ କରୁଥିଲେ କ'ଣ ଗୋଟେ ଫୁଙ୍କିବା ପାଇଁ ବୋଲି?
ନାଇଁ, ବାଧ୍ୟ ତ କରିନାହାନ୍ତି, ବାଧ୍ୟ କରୁନାହାନ୍ତି, ବାଧ୍ୟ କରୁନାହାନ୍ତି। ଯାହା କରୁଛନ୍ତି ଭଲ କରୁଛନ୍ତି, ଆଗକୁ ବି ଭଲ ହେବ, ବଟ୍
ଏଇଟା ସବୁଦିନ ଚାଲିବା ବାଧ୍ୟ।
ଆମ ନାଇଁ, ଆମେ ତ ଜନତା ବାଲା ଲୋକ ସମସ୍ତେ କରନ୍ତୁ। ଯାହା କରୁଛନ୍ତି ଭଲ କରୁଛନ୍ତି, ଯାହା କରୁଛନ୍ତି ଭଲ କରୁଛନ୍ତି।
ଆଲକୋହଲ ପାଇଁ କହୁଛନ୍ତି ଆଜ୍ଞା? ଆଲକୋହଲ ବୋଲି କହିଲେ?
ନାଇଁ, ଆଲକୋହଲ କହିନାହାନ୍ତି। କିଛି କହିନାହାନ୍ତି।
ଯାହା କରୁଛନ୍ତି ଭଲ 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 କରୁଛନ୍ତି, ଭଲ।
କିଛି ଦିନ ତଳେ କମ୍ପ୍ଲେନ୍ ଆସିଥିଲା, କୋରାପୁଟ ଜନବାସୀ କହିଥିଲେ ଯେ ବହୁତ ସ୍ପିଡ଼ରେ ଗାଡ଼ି ଟାଉନ୍ ଭିତରେ ଛୋଟ ଛୁଆମାନେ ମଧ୍ୟ ଚଲାଉଛନ୍ତି, ଆଉ ହର୍ନ ବିଭିନ୍ନ ଡିଫରେଣ୍ଟ ସାଉଣ୍ଡର ହର୍ନ ଜବରଦସ୍ତ ଦେଉଛନ୍ତି, ଆଉ ବୁଲେଟ୍ ଯାକର ମଧ୍ୟ ସାଇଲେନ୍ସର ପାଇପ୍ ଡିଫରେଣ୍ଟ ଇଏର ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ହାର୍ଟ ଆଟାକ୍ ଲୋକମାନଙ୍କୁ ଅସୁବିଧା ହେଉଛି, ଆଉ ମୋବାଇଲ ୟୁଜ୍ କରି ଗାଡ଼ି ମଧ୍ୟ ଚଲାଉଛନ୍ତି ସେ ବିଷୟରେ। ଆଉ ତା ସହିତ ଏବେ କରୋନା ପାଇଁ ଯେଉଁ କଟକଣା ଚାଲିଛି, ତାର ମଧ୍ୟ ମାସ୍ ଚେକିଂ। ସେଥିପାଇଁ ଆମେ ଗୋଟେ ଇଏ କଲୁ ଯେ ଜଏଣ୍ଟ ଏନଫୋର୍ସମେଣ୍ଟ କରିକି କିଛି ଲୋକମାନଙ୍କ ଉପରେ ଗୋଟେ ଏଫେକ୍ଟ ପଡ଼ିବ ବୋଲିକି ଆମେ ଆଜି ଷ୍ଟାର୍ଟ କରୁଛୁ।
ଏଇଟା ଚାଲିବ ସାର୍?
ଏଇଟା ଗୋଟେ ପ୍ରାୟ ଗୋଟେ ସପ୍ତାହ ଯାଏଁ ଆମେ ଚଲାଇବା ପାଇଁ ଚେଷ୍ଟା କରୁଛୁ ଯେ କିଛି ଟାଉନରେ କମେଇବା ପାଇଁ।
नहीं, कोई वो सख्ताई होगी तब पता चलेगा। अभी 1000 रुपये दे देंगे ना ऑनलाइन में। वो सिर्फ हेलमेट ही किया, हेलमेट।
ଆଜିଠୁ ଆମେ ବର୍ତ୍ତମାନ ଆରମ୍ଭ କଲୁ ଏ ଯେଉଁ ସାଇଲେନ୍ସର ମଡ଼ିଫିକେସନ୍ ଉପରେ ପେନାଲ୍ଟି।
ତା ଆଗକୁ ମଧ୍ୟ ସେଇଟା ଜୋରଦାର ଆରମ୍ଭ ହେବ। ତେଣୁକରି ଯେଉଁମାନଙ୍କର ମଡ଼ିଫାଇ କରିଛନ୍ତି, ସେଗୁଡ଼ା ବର୍ତ୍ତମାନ ପୁଣି କମ୍ପାନୀ ଯେଉଁ ମାନୁଫ୍ୟାକ୍ଚର ଯେଉଁଗୁଡ଼ା ପ୍ରୋଭାଇଡ଼ କରିଛି, ସେଇଗୁଡ଼ା ପୁଣି ଆଉ ଥରେ ତାକୁ ଲଗାଇବା ପାଇଁ ତାଙ୍କୁ ଅନୁରୋଧ କରୁଛୁ। ଆଉ ବର୍ତ୍ତମାନ ସବୁ ଡକୁମେଣ୍ଟେସନ୍ ଉପରେ କିମ୍ବା ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ସବୁ ଆଗକୁ ବହୁତ ଜୋରଦାର ଚେକିଂ ହେବ। ତେଣୁକରି ମଦ୍ୟପାନ କରି ମଧ୍ୟ ଗାଡ଼ି ଚଳାଇବେ ନାହିଁ।